ବ୍ରେକ୍ ପରେ ସ୍ୱାଗତ। ଆସ୍କା ଥାନା ମାଗୁରା ୟୁପି ସ୍କୁଲରେ ଡିଟୋନେଟର ଫୁଟି ଦୁଇ ଛାତ୍ର ଆହତ ହୋଇଛନ୍ତି। ଆହତମାନେ ହେଉଛନ୍ତି ସେହି ସ୍କୁଲର ସପ୍ତମ ଅଷ୍ଟମ ଶ୍ରେଣୀର ଛାତ୍ର ଚନ୍ଦନ ସ୍ୱାଇଁ, ରାଜା ନାୟକ। ଦୁଇ ଜଣ ମଧ୍ୟାହ୍ନ ଭୋଜନ ଖାଇବାକୁ ଶ୍ରେଣୀ କକ୍ଷକୁ ଯିବାବେଳେ ଗୋଟିଏ କ୍ୟାପସୁଲ ସଦୃଶ୍ୟ ଦେଖିବାକୁ ପାଇଥିଲେ। ସେ ବୋତଲଟିକୁ ଧରିବା ପରେ କ୍ୟାପସୁଲଟି ଫୁଟି ଯାଇଥିଲା। ଉଭୟଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବିଦ୍ୟାଳୟ କର୍ତ୍ତୃପକ୍ଷ, ଆସ୍କା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ରହିଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ଯାହାକି ସୂଚନା ମିଳିଛି ୟୁପି ସ୍କୁଲର ମାଗୁରା ୟୁପି ସ୍କୁଲରେ ଡିଟୋନେଟର ଫୁଟି ଦୁଇ ଛାତ୍ର ଆହତ ହୋଇଥିବା ସୂଚନା ମିଳିଛି। କ'ଣ ରହିଛି ତାଜା ସୂଚନା, ମୃତ୍ୟୁଞ୍ଜୟ?
ଆଜି ଯୋଉ ଅପରାହ୍ନ ଯୋଉ ସ୍କୁଲ ଚାଲିଥିବା ସମୟରେ ଯୋଉ ଆସ୍କା ଥାନା ଅନ୍ତର୍ଗତ ମାଗୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଡିଟୋନେଟର ଫୁଟି ଦୁଇଟି ଛାତ୍ର ଆହତ ହୋଇଛନ୍ତି। ଅଷ୍ଟମ ଶ୍ରେଣୀର ଚନ୍ଦନ ସ୍ୱାଇଁ ଏବଂ ସପ୍ତମ ଶ୍ରେଣୀର ରାଜା ନାୟକ। ଦୁହେଁ ସ୍କୁଲକୁ ଯିବା ସମୟରେ ଗୋଟେ ବୋଟଲ ଦେଖିବାକୁ ପାଇଥିଲେ। ସେ ବୋଟଲଟାକୁ ଧରିବା ପରେ, ରାଜା ନାୟକ ଧରିବା ପରେ ବୋଟଲଟି ହଠାତ୍ ଫୁଟି ଯାଇଥିଲା। ଫୁଟିବା ଫଳରେ ଦୁଇ ଜଣ ଆହତ ହୋଇଥିଲେ। ଆହତ ହେବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଯୋଉ ଆସ୍କା ମେଡିକାଲ ନିଆଯାଇଥିଲା। ସେଇଠୁ ପୁଣି ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ମେଡିକାଲକୁ।
ନିହାତି ମୃତ୍ୟୁଞ୍ଜୟ, ଯାହାକି ଆପଣ କହିଲେ କି ପ୍ରଥମେ ଆସ୍କା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେମାନଙ୍କ ଅବସ୍ଥା କିଭଳି ଅଛି, ମୃତ୍ୟୁଞ୍ଜୟ?
ହଁ, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଏମକେସି ମେଡିକାଲରେ ସେମାନେ ପହଞ୍ଚିଛନ୍ତି, ବର୍ତ୍ତମାନ ଚିକିତ୍ସା ଆରମ୍ଭ ହୋଇଛି। ଯୋଉ ଜିଲ୍ଲା ଶିକ୍ଷାଧିକାରୀ ରହିଛନ୍ତି ଡକ୍ଟର ସନାତନ ପଣ୍ଡା, ସେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯାହା ପଚାରି ବୁଝୁଥିଲେ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ଯେ ଯୋଉ ସ୍କୁଲ ରହିଛି, ସ୍କୁଲ ସାଇଡରେ ଯୋଉ ରହୁଛି ପଥର କୁଆଁରୀ ରହୁଛି, ପଥର କୁଆଁରୀକି ଫୁଟେଇବା ପାଇଁ ଯୋଉ ଗୁତ୍ତାଦାର ମାନେ ସେମାନେ ଡେଟୋନେଟର ବ୍ୟବହାର କରୁଛନ୍ତି। ଗୋଟେ ଡେଟୋନେଟରକୁ ସେମାନେ ବୋଧେ ଛାଡି ପଳେଇଥିବା ଯାହା ସୂଚନା ମିଳିଛି। ସେହି ଡେଟୋନେଟରକୁ ଏମାନେ ଧରିବା ପରେ ଡେଟୋନେଟର ଫୁଟିଥିଲା, ଯାହାଫଳରେ ସେମାନେ ଦୁଇ ଜଣ ଆହତ ହୋଇଥିଲେ।
ନିହାତି ମୃତ୍ୟୁଞ୍ଜୟ, ଯାହାକି ଆପଣ କହିଲେ କି ବର୍ତ୍ତମାନ ସେଠାରେ ଡିଟୋନେଟର ଥିଲା ଏବଂ ସ୍କୁଲ ଛାତ୍ରମାନେ ସେଠାକୁ ଯାଇଥିଲେ, କିନ୍ତୁ ସବୁଠୁ ବଡ଼ କଥା ହେଲା କି ଏତେ ସବୁ ସୁରକ୍ଷା ବ୍ୟବସ୍ଥା ପରେ ସ୍କୁଲର ଛାତ୍ରମାନେ ସେଠାକୁ ଗଲେ କେମିତି ଏବଂ ସେଠାକୁ ଧରିଲେ କେମିତି?
ଯେହେତୁ ସ୍କୁଲ ଯୋଉ ପାଚେରୀ ରହିଛି, ପାଚେରୀକୁ ରହିଛି ଯୋଉ ସ୍କୁଲକୁ ଲାଗି ଯୋଉ ରହିଛି ପଥର କୁଆଁରୀ, ପଥର କୁଆଁରୀରେ ଯୋଉମାନେ ପଥର ଫୁଟଉଥିଲେ ସେ ଡେଟୋନେଟରକୁ ସେଠି ଛାଡି ଯାଇଥିଲେ। ଛାଡି ଯିବା ପରେ ଗୋଟେ ଡେଟୋନେଟରକୁ ସେମାନେ ଛାଡି ଯାଇଛନ୍ତି। ଭୁଲ ବଶତଃ ଛାଡି ଯାଇଛନ୍ତି କି ଉଦ୍ଦେଶ୍ୟମୂଳକ ଭାବେ ଛାଡି ଯାଇଛନ୍ତି, ସେଟା ବର୍ତ୍ତମାନ ପୋଲିସର ତଦନ୍ତ ସାପେକ୍ଷ ରହିଛି। ଯେହେତୁ ଦୁଇ ଜଣ ଛାତ୍ର ଦେଖିବାକୁ ପାଇଲେ ଗୋଟେ ବୋଟଲର କ୍ୟାପସୁଲ ସଦୃଶ, ସେମାନେ ସେଟାକୁ ଧରି ଦେଇଛନ୍ତି। ଧରିଲା ପରେ ସେଟା ଫୁଟି ଯାଇଛି। ଫୁଟିବା ଫଳରେ ଦୁଇ ଜଣ ଯାକ ଆହତ ହୋଇଛନ୍ତି। ଏ ଘଟଣାର ସମସ୍ତ ଘଟଣାର ତଦନ୍ତ କରୁଛି ଆସ୍କା ପୋଲିସ ଏବଂ ଜିଲ୍ଲା ଶିକ୍ଷା ବିଭାଗ।
ନିହାତି ଭାବେ ଆପଣ ଯାହା ବି ଟିକେ ପୂର୍ବରୁ ସୂଚନା ଦେଉଥିଲେ କି ବର୍ତ୍ତମାନ ସେଠାରେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଥିଲା କି, ମୃତ୍ୟୁଞ୍ଜୟ?
ବର୍ତ୍ତମାନ ଯେହେତୁ ଦୁଇ ଜଣ ଛାତ୍ର ଆସୁଛନ୍ତି, ତାଙ୍କର ବର୍ତ୍ତମାନ ପ୍ୟାରେଣ୍ଟସ କି ସମ୍ପର୍କୀୟ କେହି ଆସିନାହାନ୍ତି। ଜିଲ୍ଲା ଶିକ୍ଷାଧିକାରୀ ବର୍ତ୍ତମାନ ମେଡିକାଲ ଭିତରେ ଅଛନ୍ତି। ସେ ଘଟଣାର ଯୋଉ ଅଛି ତାର ତଦନ୍ତ କରୁଛନ୍ତି। ସେ ଆସିଲା ପରେ ଯାହା ଘଟଣା ହେଇଛି ତାର ସମ୍ପୂର୍ଣ୍ଣ ତଥ୍ୟ ହାସଲ ହୋଇପାରିବ।
ନିହାତି ଭାଇ, ଆଉ ଗୋଟେ କଥା ଯାହାକି ମୃତ୍ୟୁଞ୍ଜୟ ଆପଣ କହିଲେ କି ବର୍ତ୍ତମାନ ତାଙ୍କ ପରିବାର ଲୋକ ମଧ୍ୟ ସେଠାରେ ପହଞ୍ଚି ନାହାନ୍ତି, ତାଙ୍କୁ ଖବର ଦିଆଯାଇ ନଥିଲା କି ନା କୌଣସି ବିଳମ୍ବ କାରଣରୁ ସେମାନେ ସେଠାରେ ପହଞ୍ଚି ନାହାନ୍ତି?
ନାଇଁ, ଯେହେତୁ ଦୁଇ ଜଣ ଯାକ ଗୁରୁତର ଥିଲେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଯୋଉ ବିଦ୍ୟାଳୟ କର୍ତ୍ତୃପକ୍ଷ ସିଏ ତାଙ୍କ ସହିତ ଆସିଛନ୍ତି। ସେ ଯେହେତୁ କର୍ତ୍ତୃପକ୍ଷ ଆସିଛନ୍ତି, ସେ ମେଡିକାଲ ଭିତରେ ରହିଛନ୍ତି। ସେ ବାହାରିଲା ପରେ ହିଁ ପରିବାରକୁ ସମସ୍ତଙ୍କୁ ଅବଗତ କରାଯାଇଛି। ସେମାନେ ମଧ୍ୟ ଆସୁଛନ୍ତି। ଆସିଲା ପରେ ପ୍ରକୃତ ଘଟଣା କଣ ହେଇଛି, ଦୁଇ ଜଣ ପରେ ଆଉ କିଛି ଆହତ ହୋଇଛନ୍ତି କି, ସେ ଅଞ୍ଚଳରେ ଆଉ କିଛି ଡେଟୋନେଟର ପଡ଼ିଥିବାର ସମ୍ଭାବନା ରହିଛି କି, ଏସବୁ ତଥ୍ୟ ସାମ୍ନାକୁ ଆସିବ।
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ମୃତ୍ୟୁଞ୍ଜୟ, ଯାହା ଆମକୁ ଅଧିକ ସୂଚନା ଦେଉଥିଲେ କି ଆସ୍କା ଥାନା ମାଗୁରା ୟୁପି ସ୍କୁଲରେ ଡିଟୋନେଟର ଫୁଟି ଦୁଇ ଛାତ୍ର ଆହତ ହୋଇଛନ୍ତି। ପ୍ରଥମେ ସେମାନଙ୍କୁ ଆସ୍କା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରୁଛି।